ନମସ୍କାର। କହିଲେ କହିବେ କହୁଛି। ଗୋଟିଏ ଖୋଲା ଚିଠି ନଜରକୁ ପଡ଼ିଲା, ନଜରକୁ ଆସିଲା। ଏଇ ଚିଠିଟି ମୋତେ ଏମିତି ଆନ୍ଦୋଳିତ କରିଦେଲା, ଆପଣମାନଙ୍କୁ ବି ଆନ୍ଦୋଳିତ କରିବ ଗ୍ୟାରେଣ୍ଟି। ଏତେ ଆନ୍ଦୋଳିତ କଲା ଯେ ମୋତେ ଚନ୍ଦ୍ର ମିଶ୍ରଙ୍କର ଗୋଟିଏ ଧାଡ଼ି, ତାଙ୍କ ଯେଉଁ ଖବରକାଗଜର ଗୋଟିଏ ଥିଲା, କାନ ଖୋଲିକର କରି କରି ଶୁନ ସରକାର, କାନ ଖୋଲି କରି ଶୁନ ସରକାର। ମୁଁ ତାପରେ ଆଉ ଗୋଟିଏ ଧାଡ଼ି ତା ଦେହରେ ଯୋଡ଼ିଦେଲି, ଆଖି ମେଲା କରି ଦେଖ ସରକାର, କଥା ନାହିଁ ଆମକୁ କାମ ଦରକାର। ଆପଣ, ମୁଁ ସେଟା ପଢ଼ିଦେବି, ଆପଣ ଯଦି ଆପଣଙ୍କ ଛାତି ଯଦି ନ ଥରି ଉଠିବ ଆପଣ ମୋତେ କହିବେ। ଏତେ ଏତେ ଭାଷଣବାଜି କ'ଣ ଅଛି? ଲୋକଙ୍କର ଯେଉଁଟା ଅଛି, ଆପଣ ଲୋକଙ୍କୁ ନ୍ୟାୟ ଯଦି ତାଙ୍କୁ ସିଧାସଳଖ ଦେଇ ନପାରିବେ, ଏତେ ଦିନ ବିତିଯିବ, ତାହେଲେ ଗୋଟେ ହାୟା ପଡ଼ିଯାଏନି କି? ଇଏ ମୁଁ ପଢ଼ୁଛି, ଆପଣ ଶୁଣିବେ। ମୁଁ ଏଇ ଚିଠିଟିକୁ, ଏଇ ଖୋଲା ଚିଠିଟିକୁ କାହିଁକି ନେଲି ଆପଣ ବୁଝିପାରିବେ। ଇଏ ହେଉଛି ଗୋଟିଏ ଦୁଃଖ ଭରା 80 ବର୍ଷ ବୟସର ଜଣେ ବୃଦ୍ଧଙ୍କର ଅତି ମର୍ମବେଦନା। ମୋତେ ତ ବାଧିଲା। ମୁଁ ପୁଣି ଥରେ କହିବି, ହେ ସରକାର, କାନ ଖୋଲନ୍ତୁ, ଆଖି ମେଲାନ୍ତୁ, ଏସବୁ ଜିନିଷକୁ ଆପଣ ତୁରନ୍ତ। ମୁଁ ପୁଣି ଆଶା କରିବି ଲୋକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିରେ ହସ୍ତକ୍ଷେପ କରନ୍ତୁ। ଆସିବା ତାଙ୍କ ଚିଠିଟିକୁ। ଇଏ ହେଲେ ରତ୍ନଭୂଷଣ ପୁରୁଷେଠ। ଆମେ ଆଗରୁ ପୁରୁଷେଠ ପୁରୁଷେଠ ବୋଲି କହୁଛୁ, ସେ ଲେଖିଛନ୍ତି ରତ୍ନଭୂଷଣ ପୁରୁଷେଠ, ପଟ୍ଟନାୟକ ପଡ଼ା, ସମ୍ବଲପୁରର। ଯେଉଁ ସମ୍ବଲପୁର ସେ ଅବିଭକ୍ତ ଆପଣ ଧରନ୍ତୁ ର ମନ୍ତ୍ରୀ ହେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ଭାଇ ଲେଖିଛନ୍ତି। ତାଙ୍କୁ ଉଦ୍ଦେଶ୍ୟ କରିକି ଲେଖିଥିବାରୁ ମୁଁ ତାଙ୍କ ନାଁ ନେଲି। ଆପଣ ଭାବନ୍ତୁ ଯେ ମୁଁ ଜବରଦସ୍ତି ନେଇଛି ବୋଲି। ମାନନୀୟ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଓଡ଼ିଶା ସରକାର ମହାଶୟ, ମୁଁ ହୀରାକୁଦ ବନ୍ଧ ନିର୍ମାଣ ସମୟରେ ବିସ୍ଥାପିତ ହୋଇଥିବା ପରିବାରର ଚତୁର୍ଥ ପିଢ଼ିର ଦାୟାଦ, ମାନେ ସେତେବେଳେ ବାପରେ, ଓଡ଼ିଶା ସରକାରଙ୍କ ଆଦେଶ ମତେ 10 ଡିସିମିଲ ଘର ଡିହ ନିମନ୍ତେ 2006, 19 ବର୍ଷ ପରେ, 2006 ମସିହା ଅଗଷ୍ଟ ମାସରେ ସମ୍ବଲପୁର ତହସିଲଦାରଙ୍କ ନିକଟରେ ସମସ୍ତ ଦରକାରୀ କାଗଜାତ ସହିତ ଆବେଦନ କରିଥିଲି। ଏହା 110/06 HLO case ଭାବରେ କାର୍ଯ୍ୟକାରୀ ହେଲା ଏବଂ ମୋତେ ବିଭିନ୍ନ ସମୟରେ ନୋଟିସ୍ ହେଲା। ମୁଁ ତହସିଲଦାରଙ୍କ ନିକଟରେ ହାଜର ହୋଇ ଅରିଜିନାଲ କାଗଜପତ୍ର ଦେଖାଇଲି। ବିଭିନ୍ନ ଉଚ୍ଚ ଅଧିକାରୀଙ୍କୁ ବାରମ୍ବାର ଦେଖା କରି ମଧ୍ୟ ଦୀର୍ଘ 19 ବର୍ଷ ହେଲା ପ୍ରଶାସନ ନିର୍ବିକାର। ଆରେ ଯଦି ତାଙ୍କର ହବାର ନାହିଁ, ମନା କରିଦେ, ଭାଇ ତୋର ହବ ନାହିଁ, ଯଦି ହବାର ଅଛି କର। ଗତ ଏପ୍ରିଲ ମାସରେ ସମ୍ବଲପୁରଠାରେ ଅନୁଷ୍ଠିତ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଅଭିଯୋଗ ବ୍ୟକ୍ତିଗତ ଭାବରେ ରାଜସ୍ୱ ମନ୍ତ୍ରୀଙ୍କ ନିକଟରେ ଦାଖଲ କରିଥିଲି। ଏଥି ଭିତରେ 4 ମାସ ବିତିଗଲାଣି। ମୁଁ ଜଣେ ହୃଦରୋଗୀ। 2016 ନଭେମ୍ବର ମାସରେ ଭୁବନେଶ୍ୱର ସ୍ଥିତ ଅମ୍ରି ହସ୍ପିଟାଲରେ ମୋର ବାଇପାସ୍ ସର୍ଜରୀ ହୋଇଥିଲା। ଏବେ ମଣିପାଲ ହେଇଗଲାଣି। ସର୍ଜରୀ ହୋଇଥିଲା। ମୋତେ ବର୍ତ୍ତମାନ 80 ବର୍ଷ ବୟସ। ମୋର ହୃଦୟର ଗତି ଧୀର ହୋଇଯାଇଛି। ଏହି ଅବସ୍ଥାରେ ମୁଁ ବାଧ୍ୟ ହୋଇ ଆଜି ଅପରାହ୍ନ 4ଟା ସମୟରୁ ସମ୍ବଲପୁର ତହସିଲଦାରଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛି। ଆପଣଙ୍କ ଅବଗତି ନିମନ୍ତେ ଜଣାଇଲି। ଆପଣଙ୍କର ଆପଣ ଭାବନ୍ତୁ, ଯଦି ସେ ଜମି ପାଇବା ପାଇଁ ଅଯୋଗ୍ୟ, ପ୍ରଶାସନ ତାହା ହିଁ କହିଦେଉ। ଯଦି ତାଙ୍କର ଯୋଗ୍ୟତା ଅଛି, ବିସ୍ଥାପିତ ପରିବାରର ଦାୟଦ ଭାବରେ ତାଙ୍କୁ ମିଳିବା କଥା, ଦିଅନ୍ତୁ। ଗଡ଼େଇ ଗଡ଼େଇକି ତାଙ୍କ ମୃତ୍ୟୁ ପରେ ଲୁହ ଝରେଇଲେ କିଛି ହେବ କି? ଇଏ ହେଉଛି ଗୋଟେ ବିରାଟ ସମସ୍ୟା। ମୁଁ କହୁନାହିଁ ସେ ଯେଉଁଟା କହିଛନ୍ତି ବା ତାଙ୍କର, ମୁଁ ଜାଣେ ନାହିଁ, କିନ୍ତୁ ତହସିଲଦାର ମାନେ କାହିଁକି ଏମିତି ଏମିତି କରିକି ଚାଲିଥିବେ? ଏଣେ ଟଙ୍କା ପାଇଲେ ଅନେକ କିଛି କରିପାରୁଛନ୍ତି। ଏକଥା ତ ଆମେ ଗତ ବର୍ଷ ଭିତରେ ଏତେ ଦେଖିଲୁଣି ଯେ ଆମର ଏଇ ତହସିଲଦାର ଆଉ ବିଡ଼ିଓଙ୍କ ଉପରେ ଆଉ କିଛି ଆସ୍ଥା ବିଶ୍ୱାସ ନାହିଁ। ମୁଁ ପୁଣି ଆଶା କରିବି, ଚିଠିଟି ଆପଣଙ୍କୁ କେମିତି ଲାଗିଲା? ଦୁଃଖ ଲାଗିଲା ନାହିଁ କି? 80 ବର୍ଷର ଜଣେ ବୃଦ୍ଧ ଧାରଣାରେ ବସିବେ, ତାଙ୍କ ନ୍ୟାୟ ପାଇଁ ସେ ଧାରଣାରେ ବସିବେ, କିନ୍ତୁ ପ୍ରଶାସନ ନିର୍ବିକାର ହେଇଥିବ। ମୁଁ ପୁଣି ଥରେ କହିବି, କାନ ଖୋଲ କରି ଶୁନ ସରକାର। ନା ଆପଣମାନେ କ'ଣ କହୁଛନ୍ତି?